ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ। ମୁଁ ଶୋଭା। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭାସ୍ ଅଲ୍ ଇନ୍ ୱାନ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତାକାଲି 12 ତାରିଖରେ ସମସ୍ତ ପ୍ରତୀକ୍ଷା ଏବଂ ଉତ୍କଣ୍ଠାର ଅବସାନ ହେବ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକକୁ ମିଳିବ ନୂତନ ବ୍ଲକ ଅଧ୍ୟକ୍ଷା। ତେବେ ଆସନ୍ତୁ ଦେଖିବା କିଏ ହେବେ ଭେଡ଼େନ ବ୍ଲକ ଅଧ୍ୟକ୍ଷା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ଅଧ୍ୟକ୍ଷ ପଦବୀ ବର୍ତ୍ତମାନ ଅନୁସୂଚିତ ଜାତିର ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଏଣୁ ବ୍ଲକର 21ଟି ଗ୍ରାମ ପଞ୍ଚାୟତ ମଧ୍ୟରୁ 5ଟି ଗ୍ରାମ ପଞ୍ଚାୟତରୁ ଅନୁସୂଚିତ ଜାତିର ମହିଳା ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ସେମାନେ ହେଲେ ରୁଷୁଡ଼ା ସମିତି ସଭ୍ୟା ସୁପ୍ରଭା ମହାଲିଙ୍ଗ, ଭେଡ଼େନ ସମିତି ସଭ୍ୟା ରଶ୍ମିତା ପାଣ୍ଡେ, ବକ୍ଟିରୁ ମମତା ବାଗ, ରେମଣ୍ଡାରୁ ରିଙ୍କି ସେଠ ଏବଂ ରେଶମରୁ ବାସନ୍ତୀ ତରିଆ। ଏହି 5 ଜଣ ସମିତି ସଭ୍ୟା ମଧ୍ୟରୁ ଜଣେ ହେବେ ବ୍ଲକ ଅଧ୍ୟକ୍ଷା। ତେବେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ତାଙ୍କ ସମର୍ଥକ ଭାବରେ ବ୍ଲକର 21 ଜଣ ମଧ୍ୟରୁ 17 ଜଣ ସମିତି ସଭ୍ୟ ଥିବାରୁ ତାଙ୍କ ନେତୃତ୍ୱରେ ଜଣେ ସମର୍ଥିକା ବ୍ଲକ ଅଧ୍ୟକ୍ଷା ହେବା ନିଶ୍ଚିତ। ଏବେ ବ୍ଲକ ଅଧ୍ୟକ୍ଷ ଦୌଡ଼ରେ ସମସ୍ତଙ୍କ ଆଗରେ ରୁଷୁଡ଼ା ସମିତି ସଭ୍ୟା ସୁପ୍ରଭା ମହାଲିଙ୍ଗ ଥିବାବେଳେ ବକ୍ଟି ସମିତି ସଭ୍ୟା ମମତା ବାଗ ଏବଂ ରେମଣ୍ଡାର ରିଙ୍କି ସେଠ ମଧ୍ୟ ଆଶାୟୀ ଅଛନ୍ତି। ଅପରପକ୍ଷରେ ଭେଡ଼େନ ସମିତି ସଭ୍ୟା ରଶ୍ମିତା ପାଣ୍ଡେ ମଧ୍ୟ ମିଳିତ ବିରୋଧୀ ଦଳ ପକ୍ଷରୁ ବ୍ଲକ ଅଧ୍ୟକ୍ଷ ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବିଧାୟିକାଙ୍କ ସମର୍ଥିକା ରୁଷୁଡ଼ା ସମିତି ସଭ୍ୟା ଏବଂ ରେମଣ୍ଡା ସମିତି ସଭ୍ୟା ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହୋଇ ଆସିଥିବା ବେଳେ ବକ୍ଟି ଏବଂ ରେଶମ ସମିତି ସଭ୍ୟା କଡ଼ା ଟକ୍କର ମଧ୍ୟରେ ବିରୋଧୀଙ୍କୁ ପରାସ୍ତ କରି ଆସିଛନ୍ତି। ଅନ୍ୟପକ୍ଷରେ ଆଉ ଏକ ଦୃଷ୍ଟିରୁ ରୁଷୁଡ଼ା ସମିତି ସଭ୍ୟା ସୁପ୍ରଭା ମହାଲିଙ୍ଗ ଅଧ୍ୟକ୍ଷ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। କାରଣ ଏପର୍ଯ୍ୟନ୍ତ ଭେଡ଼େନ ବ୍ଲକର ଜିଲ୍ଲା ପରିଷଦ ଜୋନ୍ 3ର କେହି ମଧ୍ୟ ତ୍ରିସ୍ତରୀୟ ପଞ୍ଚାୟତିରାଜ ଆରମ୍ଭ ହେବା ଦିନରୁ ଅଧ୍ୟକ୍ଷ ହୋଇନାହାନ୍ତି। ଏଣୁ ଚଳିତ ବର୍ଷ ତାଙ୍କୁ କରାଯାଉ ବୋଲି ତାଙ୍କ ସମର୍ଥକମାନେ ବିଧାୟିକାଙ୍କୁ ଦାବି କରିଛନ୍ତି। ତେବେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ତାଙ୍କୁ ଅଧ୍ୟକ୍ଷ ଭାବେ ପ୍ରାର୍ଥୀ କରୁଛନ୍ତି କି ଶେଷ ମୁହୂର୍ତ୍ତରେ ହଠାତ୍ ଅନ୍ୟ କାହାକୁ ପ୍ରାର୍ଥୀ ଭାବେ ଉପସ୍ଥାପନା କରିବେ, ତାହା ଦେଖିବାକୁ ଭେଡ଼େନ ବ୍ଲକର ଜନସାଧାରଣ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ମତରେ କିଏ ବ୍ଲକ ଅଧ୍ୟକ୍ଷ ଦୌଡ଼ ଆଗରେ ଅଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ, ନମସ୍କାର।